ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଇର।ଟାଙ୍ଗର ଅଙ୍ଗନବାଡି କେନ୍ଦ୍ର ଭଙ୍ଗାଘରେ ଚାଲୁଥିବା ଅଭିଯୋଗ। ଅଙ୍ଗନବାଡି କେନ୍ଦ୍ରର କୋଠା ବିପଦ ସଂକୁଳ ଅବସ୍ଥାରେ ଥିବାରୁ ପିଲାଙ୍କୁ କେତେବେଳେ ଗଛ ତଳେ ତ ପୁଣି କେତେବେଳେ ଗାଁ କୋଠଘରେ ପଢାଉଛନ୍ତି ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କେନ୍ଦ୍ର ଘର ଛାତରୁ ପାଣି ଖସୁଥିବା ବେଳେ ଅନେକ ସ୍ଥାନରେ ଫାଟ ଦେଖାଗଲାଣି। ଅନେକ ସମୟରେ ଛାତରୁ ସିମେଣ୍ଟ ଖସି ଛାତରୁ ପିଲାଏ ଆହତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏଣୁ ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ର ଛାଡ଼ିବା ଲାଗି ଅଭିଭାବକ ଅମଙ୍ଗ ହେଉଛନ୍ତି। ଏ ସମ୍ପର୍କରେ କଇରା।ଟାଙ୍ଗରା ଅଙ୍ଗନବାଡି କର୍ମୀ ସିଡିପିଓଙ୍କୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇନି। ସେପଟେ ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ବିଡିଓଙ୍କୁ କହି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗଳୁଛି, ସିମେଣ୍ଟ ପଡୁଛି, ପାଣି ଛାତରୁ ପଡୁଛି, ଛୁଆ ପାଠ ପଢି ପାରୁନାହାନ୍ତି କିଛି ନାହିଁ। ଆଉ କମ୍ପ୍ଲେନ୍ ଦେଲୁନି 2-3 ଥର, କେହି ଶୁଣୁନାହାନ୍ତି କିଛି ନାହିଁ। ଆଉ କେମିତି କ'ଣ ଛୁଆ ପାଠ ପଢିବେ, ସେଟା କିଛି ବ୍ୟବସ୍ଥା କରୁନାହାନ୍ତି।
ବହୁତ ଅସୁବିଧା, ଛାତ ଫାଟିକି ଅଛି। ସେ ବର୍ଷା ଫଳ ହେଲେ ଓଦା ପୁରା ଘର, ଛାତ ପାଣି ଲିକ୍ କରୁଛି, ସିମେଣ୍ଟ ଛେଲା ଛେଲା ହେଇକି ପଡୁଛି। ଛୁଆକୁ ପଢ଼ିବା ପାଇଁ ଅସୁବିଧା ହେଉଛି। ଏଠି ସେଠି ନେଇକି ପଢ଼ିବାକୁ ପଡୁଛି, ଗଛ ମୂଳେ ପଢ଼ିବାକୁ ପଡୁଛି କି କୋଠ ଘର ପଢ଼ିବାକୁ ପଡୁଛି। ଏ ବିଷୟରେ CDPO ମ୍ୟାଡ଼ାମକୁ ବି ଜଣା ହେଇଥିଲା। ତାଫଳରେ ସେ ମ୍ୟାଡ଼ାମ କହିଲେ ଆଉ BDO ସାର୍ଙ୍କୁ କୁହାଯିବ ଯେ କହିକି ତାର କିଛି ତଦନ୍ତ କରିବେ ବୋଲି କହିଛନ୍ତି।
ତାକୁ ତୁରନ୍ତ ଭିଜିଟ୍ କରିବେ। ମୁଁ କହିବି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଙ୍କୁ କହିବି। ଆଜି ମୁଁ ବି କଙ୍କଡ଼ାହାଡ଼ ଟୁର୍ରେ ଯାଉଛି, ସେଟାକୁ ଆମେ ଏକ୍ଜାମିନ୍ କରିବେ। ଯଦି ପ୍ରକୃତରେ ଅନସେଫ୍ ଥିବ, ତାହେଲେ ସେମାନେ ନିକଟବର୍ତ୍ତୀ ସ୍କୁଲ ବା ଅନ୍ୟ ଜାଗାକୁ ପିଲାଙ୍କୁ ସିଫ୍ଟ କରିବେ ଆଉ ଘରର ରିପେୟାର କରିବା ପାଇଁ ପଦକ୍ଷେପ ନେବେ।